ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆରମ୍ଭ ହୋଇଛି ପଞ୍ଚବେଦ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ସ୍ୱର୍ଗତ ଅମିୟ ପଟ୍ଟନାୟକଙ୍କ ସ୍ମୃତିରେ ଏହି ନାଟକ ମହୋତ୍ସବ ଆୟୋଜନ କରାଯାଇଛି। 4 ଦିନ ଧରି ଭିନ୍ନ ଭିନ୍ନ ନାଟ୍ୟ ଦଳ ନିଜ ନିଜର ନାଟକ ପରିବେଷଣ କରିବେ। ପ୍ରଥମ ଦିନରେ ଭୁବନେଶ୍ୱରର ପଞ୍ଚବେଦ ନାଟ୍ୟ ସଂସ୍ଥା ପକ୍ଷରୁ ନାଟକ ଅବସର ମଞ୍ଚସ୍ଥ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ମଣ୍ଡପରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ବୁଧବାର ଦିନ ପଞ୍ଚମ ବେଦ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଥିଲା ପ୍ରଥମ ସନ୍ଧ୍ୟା। ପଞ୍ଚମ ବେଦ ନାଟ୍ୟ ସଂସ୍ଥାର ନିଜସ୍ୱ ନାଟକ ଅବସର ପ୍ରଥମ ଦିନରେ ଦର୍ଶକ ଦେଖିବାକୁ ପାଇଥିଲେ। ଏହି ନାଟକକୁ ହର ବାରିକ ରଚନା କରିଥିବା ବେଳେ ନିର୍ଦ୍ଦେଶନାରେ ସଜାଇଥିଲେ ନାଟ୍ୟ ନିର୍ଦ୍ଦେଶକ ହରେନ ସାହୁ। ନାଟକରେ ମୁଖ୍ୟ ଭୂମିକାରେ ଥିବା ବାପା ରୋଲକୁ ନିଜେ ନିର୍ଦ୍ଦେଶକ ଅଭିନୟରେ ସଜାଇଥିଲେ। ସାରା ଜୀବନ ସୁଖକୁ ପଛରେ ପକାଇ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଥାଏ। ହେଲେ କର୍ମମୟ ସଂସାରେ ବାଟେ ଚାଲୁ ଚାଲୁ କେତେବେଳେ ଯେ ସମୟ ଚାଲିଯାଏ ତାଙ୍କୁ ଜଣା ନଥାଏ। ସେତେବେଳକୁ ସେ ନିଜକୁ ବିଶ୍ରାମ ଦେବା ପାଇଁ କର୍ମମୟ ଜୀବନରୁ ଅବସର ଖୋଜିଥାଏ, କିନ୍ତୁ ତାହା ବାସ୍ତବରେ ହୋଇନଥାଏ ବୋଲି ନାଟକରେ ଦେଖିବାକୁ ମିଳିଥିଲା।
ମୁଁ ତ ରବୀନ୍ଦ୍ର ମଣ୍ଡପରେ ଭାଗ ନେଇଛି କୁନି କଳାକାର ହିସାବରେ। ଏତେ ସବୁ ଦର୍ଶକ ଅଛନ୍ତି, ମୋତେ ବହୁତ ଭଲ ଲାଗୁଛି ଏଇଠି ଭାଗ ନେଇକି। ନାଚ ମୋର ବଣ୍ଟି ଥିଲା।
ପଞ୍ଚଦଶତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ପ୍ରଥମ ସନ୍ଧ୍ୟାରେ ଆମର ନିଜସ୍ୱ ନାଟକ ହେଉଛି ଅବସର। ୟାକୁ ଲେଖିଛନ୍ତି ହର ବାରିକ, ନିର୍ଦ୍ଦେଶନା ଅବଶ୍ୟ ମୋର, ନିଜେ ବି ଅଭିନୟ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛି। କିନ୍ତୁ ନାଟକର ମେସେଜ ଗୋଟିଏ ଲାଇନରେ କୁହାହେଇପାରିବ, କର୍ମମୟ ଜୀବନରୁ ଅବସର ନେବା ଅବସର ନୁହେଁ, ମଣିଷର ଶେଷ ନିଶ୍ୱାସ ତ୍ୟାଗ, it is real retirement.
ସେତିକିରେ ସରିନଥିଲା ନାଟକ ଅବସରର କାହାଣୀ। ନାଟକରେ ବିଶ୍ୱନାଥ ବୀଣାଙ୍କର ଶେଷ ସମୟରେ ପିଲାମାନଙ୍କର ବୋଝ ବେଶ୍ ଲଦି ହୋଇଥିଲା। ବାପାଙ୍କ ପେନ୍ସନ ଟଙ୍କାକୁ ନେଇ ପୁଅମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଟଣା ଓଟରା। ସେପଟେ ମାର ଜିଦ୍ ଥିଲା ଝିଅକୁ ସେ ଟଙ୍କା ପ୍ରଥମେ ଦେବା ପାଇଁ। ଏହାରି ଭିତରେ ବିଶ୍ୱନାଥକୁ ନାତି ଟୋକା ବଣ୍ଟି ଚିଡ଼ାଇ ମଧ୍ୟ ଦେଉଥିଲା। ସାମାଜିକ ଜୀବନରେ ନିଜେ ପିଲାମାନେ ବାପା ମାଙ୍କୁ ଅଦରକାରୀ ଭାବି ଜରାଶ୍ରମକୁ ପଠାଇଦେବା କେତେ ଠିକ୍, ତାହା ଏହି ନାଟକରୁ ଦେଖିବାକୁ ମିଳିଥିଲା। ଦର୍ଶକ ଏହି ନାଟକକୁ ବେଶ୍ ଉପଭୋଗ ମଧ୍ୟ କରିଥିଲେ।
ଅବସର ନାଟକ ବହୁତ ଭଲ ନାଟକ। ମୁଁ ଏ ଭଳିଆ ନାଟକକୁ ବହୁତ ପସନ୍ଦ କରେ। ଆଜିକାଲି ଦୁନିଆରେ ବାପା ମା' ମାନେ ଯେଉଁ ଭଳିଆ ଅବହେଳିତ ହେଉଛନ୍ତି, ସମାଜ ପାଇଁ ଏଇଟା ଗୋଟେ ବହୁତ ଭଲ ଶିକ୍ଷା। କେମିତି ସେ ପିଲାମାନେ ଚେଞ୍ଜ ହେଇପାରୁଛନ୍ତି, ମାନେ ସେଇ ଜିନିଷଟା ହେଉଛି ଏ ନାଟକର ମୂଳ ଲକ୍ଷ୍ୟ। ନାଟକ ହେଉଛି ଗୋଟେ ମାଧ୍ୟମ ବର୍ତ୍ତମାନ ଯିଏକି ଲୋକଙ୍କ ପାଖରେ ପହଞ୍ଚାଇବାର। କାରଣ ଲୋକ ଆଜିକାଲି ଯାହା ଦେଖିବେ ସେଇଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସେଇଟା ଇଫେକ୍ଟ ପଡ଼େ ଲୋକଙ୍କ ଉପରେ।
ନାଟକ ମାଧ୍ୟମରେ ସାମାଜିକ ପରିବର୍ତ୍ତନ ଅଣାଯାଇପାରିବ। ନାଟକ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ 5 ଜଣଙ୍କୁ ପଞ୍ଚମ ବେଦ ସମ୍ମାନରେ ସମ୍ମାନିତ କରାଯିବ। ଆଜି ଏହାର ଦ୍ୱିତୀୟ ସନ୍ଧ୍ୟା ଥିବାବେଳେ ରାଉରକେଲାରେ ସମ୍ପର୍କୀୟ ନାଟ ଦଳ ପକ୍ଷରୁ ମୁଁ ବିଜୟାନନ୍ଦ କହୁଛି ନାଟକ ମଞ୍ଚସ୍ଥ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.